ଦେବତାଙ୍କର ବିନ୍ଦେ ବିନ୍ଦେ ଜଳ ଦେଇ ସେ ବିନ୍ଦୁ ସାଗର ବୋଲି ତାର ପ୍ରମାଣିତ ହେଇଛି।
ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଅନୁରୋଧ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ ଆଉ ବିନ୍ଦାସ ବି ଥିବେ। ମୁଁ ବି ବିନ୍ଦାସ ଅଛି ଆଉ ମୁଁ ବି ଚାହୁଁଛି ଆପଣ ବିନ୍ଦାସ ହୁଅନ୍ତୁ, କାହିଁକିନା ମୁଁ ଏବେ ବି କହୁଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁବେଳେ ଖୁସି ରହିବା ଭଲ, ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓକୁ ନେଇ ମୁଁ ଆଜି ଆସିଛି, ଆପଣଙ୍କ ସାଙ୍ଗେ ସେୟାର କରିବି। ଆମେ ଯାଉଛୁ ଆଜି ଆମ ମଉସା ମାଉସୀ ବାପାଙ୍କ ଶ୍ରାଦ୍ଧ ଅଛି, ଶ୍ରାଦ୍ଧ ଦେବାକୁ ଯାଉଛୁ। ଚାଲନ୍ତୁ, ମୋ ମଉସା ମାଉସୀ ସାଙ୍ଗରେ ମୁଁ ଯାଉଛି ଆମ ଭୁବନେଶ୍ୱର ବିନ୍ଦୁସାଗରକୁ ଯାଉଛି। ବିନ୍ଦୁସାଗର କେମିତି କ'ଣ ଶ୍ରାଦ୍ଧ ପଡ଼େ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଚାଲନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆମ ପରମ୍ପରା, ଓଡ଼ିଆର ପରମ୍ପରାଟା କେମିତି କ'ଣ ବଜାୟ ରଖାହେଉଛି। ଚାଲନ୍ତୁ ଦେଖିବେ, ଚାଲନ୍ତୁ ମୋ ସାଙ୍ଗରେ ବିନ୍ଦୁସାଗରକୁ, ସିଧା ଡାଇରେକ୍ଟ ବିନ୍ଦୁସାଗର।
ଆମେ ଆସି ପହଞ୍ଚିଗଲୁ ବିନ୍ଦୁସାଗରରେ। ଦେଖନ୍ତୁ, ଏଠି ଭିଡ଼ିଓ କରିବା ବହୁତ କଷ୍ଟ। ଦେଖନ୍ତୁ, ବର୍ଷା ତ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ତେଣୁ ଆମେ ବର୍ଷାରେ କେମିତି ମାନେ ଶ୍ରାଦ୍ଧ ପଡ଼ିବ, ଆମେ ଘରକୁ ଯିବୁ ସେ ଚିନ୍ତା, ଭିଡ଼ିଓ କରିବା ବହୁତ କଷ୍ଟ। ଚାଲନ୍ତୁ, ତଥାପି ଆପଣଙ୍କୁ ଟିକେ ଟିକେ ବହୁତ କିଛି ସେୟାର କରିବି, ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ବିନ୍ଦୁସାଗରର, ଏଇଟା ବିନ୍ଦୁସାଗର। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟ ସବୁ ଦେଖାଉଛି। କେତେ ସୁନ୍ଦର ଲାଗୁଛି ବିନ୍ଦୁସାଗର ଆମର ଏଇଠି। କାହିଁକିନା ଏବେ ଅପରପକ୍ଷ ଷ୍ଟାର୍ଟ ହେଲା ନା, ଆଶ୍ୱିନ ମାସ ଫାଷ୍ଟ ନା ଆଜିଠୁ ଷ୍ଟାର୍ଟ ହେଲା ଏଇଟା। ଅପରପକ୍ଷେ ସବୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ସମସ୍ତେ ଜାଣିଥିବେ। ଆମ ଓଡ଼ିଆ ପରମ୍ପରା ସମସ୍ତେ ପ୍ରାୟ ଜାଣିଥିବେ। ଅପରପକ୍ଷ ଷ୍ଟାର୍ଟ ହେଲେ ଶ୍ରାଦ୍ଧ ଦିଆ ହୁଏ ଅମାବାସ୍ୟା ପର୍ଯ୍ୟନ୍ତ ସମସ୍ତଙ୍କୁ। ତେଣୁ ପିତୃପୁରୁଷ ଶ୍ରାଦ୍ଧ ପାଇଁ ଆମେ ଆଜି ଆସିଛୁ। ଦେଖନ୍ତୁ, ଏଠି ସବୁ ଶ୍ରାଦ୍ଧ ଦିଆହେଉଛି କେମିତି। ବହୁତ ବର୍ଷା ଯୋଗୁଁ ସବୁ ମାନେ ପୁରୋହିତମାନଙ୍କ ଗୋଟେ ଗୋଟେ ତମ୍ବୁ ଟାଣିକି ବସିଛନ୍ତି। ପାଲ ନ ଟାଣିଲେ, ଏତେ ଜୋରେ ବର୍ଷା, ଦେଖନ୍ତୁ କେତେ ବର୍ଷା ହେଉଛି, ପାଲ ନ ଟାଣିଲେ ଲୋକ ବସି ବି ପାରିବେନି। ଶ୍ରାଦ୍ଧ ଫାଦ୍ଧ ପକେଇବା ବହୁତ କଷ୍ଟ ସମସ୍ତେ ଏଠି। ଚାଲନ୍ତୁ, ମୁଁ ସବୁ ଦେଖେଇବି। ବିନ୍ଦୁସାଗରଟା ଟିକେ ଦେଖିଦିଅନ୍ତୁ। ଇଏ ଗୋଟେ ପରମ୍ପରା, ଅପରପକ୍ଷେ ଶ୍ରାଦ୍ଧ ଦେବା। କାହିଁକିନା ଶ୍ରାଦ୍ଧ ଏଥିପାଇଁ ଦିଆଯାଏ, ପିତୃପୁରୁଷ ମାନେ ତାଙ୍କର ମାନେ ସବୁବେଳେ ଶାନ୍ତି ରହିବେ, ପରିବାର ଉନ୍ନତି ହେବ, ପରିବାର ଖୁସି ରହିବ, ସେଥିପାଇଁ ଗୋଟେ ପରମ୍ପରା ରହିଛି। ଦେଖନ୍ତୁ, ଲିଙ୍ଗରାଜ ଟେମ୍ପୁଲଟା ବାହାରୁ ଦେଖାଉଛି ମୁଁ। ଦେଖନ୍ତୁ, ମୁଁ ଏବେ ରାସ୍ତା ଉପରେ ଅଛି। ଏବେ ଟିକେ ଟିକେ ବର୍ଷା ଛାଡ଼ିଛି। ଚାଲନ୍ତୁ, ମୁଁ ଦେଖୁଛି ଆମର କେଉଁଠି ଶ୍ରାଦ୍ଧ ଦିଆହେଉଛି, ମାନେ ପିଣ୍ଡ ପକା ହେଉଛି, ସେଇଠି ଚାଲନ୍ତୁ ଯିବା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ ମାନେ ଏଇ ଯେଉଁ ବିନ୍ଦୁସାଗର ସାଇଡ଼୍ରେ ହିଁ ଶ୍ରାଦ୍ଧ ଦିଆଯାଏ ସବୁ। ଦେଖନ୍ତୁ, ସବୁ କେତେ ମାନେ ପୁରୋହିତ ମାନେ ବସିଛନ୍ତି ସବୁ ପାଲ ଟାଣି, କାହିଁକିନା ବର୍ଷା ଏତେ ଜୋରେ ହେଉଛି ଯେ ଆଉ ମାନେ ପାଲ ନ ଟାଣିଲେ ବି ଏଠି ଶ୍ରାଦ୍ଧ ଦେବା ବହୁତ କଷ୍ଟ। ଆଜିଠୁ ତ ଷ୍ଟାର୍ଟ ହେଇଗଲା, ଏସବୁ ଜିନିଷ ଚାଲିବ ଏବେ ଅମାବାସ୍ୟା ପର୍ଯ୍ୟନ୍ତ। ଦେଖନ୍ତୁ, ସମସ୍ତେ ଚାଲିଛି ସେଠି ପିଣ୍ଡ ଦିଆ। ମୁଁ ସବୁ ଚାଲି ଦେଖୁଛି, ଆମର କେଉଁଠି ଦିଆହେଉଛି ସେଠି ବି ଯାଇକି ଦେଖେଇବି। ରାସ୍ତା ସାଇଡ଼୍ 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 ସବୁ ପାଲ ଟାଣିକି ସବୁ ପୁରୋହିତ ମାନେ ଦେଉଛନ୍ତି, ବସୁଛନ୍ତି, ପିଣ୍ଡ ପ୍ରଦାନ କରୁଛନ୍ତି, ପିଣ୍ଡ ଚାଲିଛି ବି। ଦେଖନ୍ତୁ ସବୁ, ଏହା ବହୁତ ସୁନ୍ଦର ବି ଲାଗୁଛି ଦେଖିବାକୁ। ମାନେ ଗୋଟେ ପରମ୍ପରା ନା, ପରମ୍ପରାଟା ରଖିବା ବି ବହୁତ କଷ୍ଟ, ବଜାୟ ରଖିବାଟା ନିହାତି ଦରକାର ବି। ଆଜିକାଲି ସମସ୍ତେ ଭୁଲି ଯାଉଛନ୍ତି ସବୁ ଜିନିଷକୁ। ଦେଖନ୍ତୁ, ଏଠି ଗୋଟେ ଶ୍ରାଦ୍ଧ ପିଣ୍ଡ ଦିଆହେଉଛି, ଶ୍ରାଦ୍ଧ ଦିଆହେଉଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ମଉସା ମାଉସୀ ପିଣ୍ଡ ପକାଉଛନ୍ତି। ଏଇଠି ଆମର ଦିଆହେଉଛି, ଏଠି ବି ସେଇ ପାଲ ଟଣା ହେଇଛି, କାହିଁକିନା ବର୍ଷା ତ ଏତେ ଏକ୍ସେସ୍ ଆଉ କୁହନ୍ତୁନି। ଚାଲନ୍ତୁ, ଶ୍ରାଦ୍ଧଟା ଦେଖିଦିଅନ୍ତୁ ଟିକେ।
ନମଃ।
ଦେଖନ୍ତୁ, ପିଣ୍ଡ ବଢ଼ା ହେଉଛି କେମିତି। ମାଉସୀ ଦେଉଛନ୍ତି ପିଣ୍ଡ ମଉସାଙ୍କ ହାତକୁ, ମଉସା ବାଢ଼ୁଛନ୍ତି ପିଣ୍ଡ।
ଶ୍ରାଦ୍ଧର ମାନେ ହେଉଛି
ଦେଖନ୍ତୁ, ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ।
ପିତୃ ମାତୃ ମାତୃ ପିତୃକୁଳ ସେ ପିଣ୍ଡଦାନ କରିବା। ଅପରପକ୍ଷ ଆରମ୍ଭ ଆଶ୍ୱିନ ମାସର ପ୍ରତିପଦା ଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ହେଉଛି ଅପରପକ୍ଷ। ତା ଭିତରେ ଯେଉଁଦିନ ତୁମେ ଶ୍ରାଦ୍ଧ ଦେଇପାରିବ। କୂଳ ପିତୃକୂଳ ଉଦ୍ଧାର ପାଇଁ, ସେମାନେ ଶାନ୍ତି ପାଇବା ପାଇଁ ତାଙ୍କର ଗୋଟେ ପିଣ୍ଡ ତିଆରି କରାଯାଇଛି। ପୂର୍ବପୁରୁଷ ସାଗର କୂଳରେ ଦେଲେ ପିଣ୍ଡଦାନ, ଏଇଟା ଦାନ କଲେ ନେଇ ଗଙ୍ଗାରେ ଗଜାରେ ସବୁ ପ୍ରତ୍ୟେକ ମାନେ ସେ ହେଉଛି ଗୋଟିଏ ବହୁ ଦେବତାଙ୍କର ବିନ୍ଦେ ବିନ୍ଦେ ଜଳ ଦେଇ ସେ ବିନ୍ଦୁ ସାଗର ବୋଲି ତାର ପ୍ରମାଣିତ ହେଇଛି।
ଯିଏ ବି ଲୋକ ଡାଇରେକ୍ଟ ଆସିବ, ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରି ଏଇଠି ଶ୍ରାଦ୍ଧ ଦେଇପାରିବ।
ଦେଇପାରିବ।
ଦେଖନ୍ତୁ, ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର, ଯେଉଁଠି ଆମର ପ୍ରସାଦ ସେବନ ହେବ, ମାନେ ଅଭଡ଼ା ଖିଆ ହେବ। ଭିତରୁ ତ କିଛି ଆଲାଉ ନାହିଁ, ଆଉ ଭିତରୁ ତ ଫୋନ୍ ନେଇପାରିବିନି, ମଉସା ଭିତରକୁ ଯାଇଥିଲେ। ଚାଲନ୍ତୁ, ଆମେ ଯିବା ଡାଇରେକ୍ଟ ପ୍ରସାଦ ସେବନ ଇଏକୁ। ବର୍ଷା ଦେଖନ୍ତୁ, କେତେ ଜୋରେ ବର୍ଷା ବି ହେଇଛି। ଦେଖନ୍ତୁ, ଏଇଠି ଅଭଡ଼ା ସବୁ ଅଣା ହେଉଛି। ଅଭଡ଼ା ଏଇଠି ଅଭଡ଼ା ଖିଆ ହେବ, ମାନେ ପ୍ରସାଦ ସେବନ ହେବ। ଏ ହେଉଛି ଅନନ୍ତ ବାସୁଦେବ ମନ୍ଦିରରେ, ସମସ୍ତେ ଜାଣିଛନ୍ତି ଏଠି ପ୍ରସାଦ ହୁଏ ବୋଲି। ଦେଖନ୍ତୁ, କେତେ ପ୍ରକାର ଅନ୍ନ, ଡାଲି, ବେସର ସବୁ ଥୁଆ ହେଇଛି। ଦେଖନ୍ତୁ, ପୁରା କାଉଣ୍ଟର ଦେଖନ୍ତୁ, ପ୍ରସାଦ ସେବନ ପୁରା କାଉଣ୍ଟର ଇଏ, ମାନେ ସବୁ ପ୍ରସାଦ ଏଠି, ସବୁ ପ୍ରକାର ବହୁତ ପ୍ରସାଦ ମିଳେ। ବିନ୍ଦୁ ସାଗରରେ ଶ୍ରାଦ୍ଧ ପଡ଼ିଲା, ଶ୍ରାଦ୍ଧ ପଡ଼ିଲା, ଏବେ ପ୍ରସାଦ ସେବନ ହେବ। ଚାଲନ୍ତୁ, ଆମ ସାଙ୍ଗରେ ପ୍ରସାଦ ସେବନ କରିବେ। ଆପଣଙ୍କୁ ଭଗବାନ ମଙ୍ଗଳ ରଖନ୍ତୁ, ଭଲରେ ରଖନ୍ତୁ। ବ୍ରାହ୍ମଣମାନେ ଠିଆ ହେଇଛନ୍ତି। ଚାଲନ୍ତୁ, ଆମର ପତ୍ର ପକେଇବା, ପ୍ରସାଦ ଖାଇବା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ ସହିତ ଶ୍ରାଦ୍ଧ ଦେଖିଲେ, ପିଣ୍ଡଦାନ ଦେଖିଲେ, ପ୍ରସାଦ ସେବନ ଦେଖିକି, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।